ଓಂ ଖର୍ଗं ସୁଳତନଂ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରଂ ତସ୍ୟାନାଂ ମଧୁଗନ୍ଧଲୁବ୍ଧମଧୁପଙ୍ଗାଲୋଳଗଣ୍ଡସ୍ଥଳଂ ଦନ୍ତାର୍ଘାତବିଧାତରୁଧିରୈः ସିନ୍ଦୂରଂ ଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦଂ କାମଦम्। ଖର୍ଗं ସୁଳତନଂ ଗଜେନ୍ଦ୍ରବଦनं ଲମ୍ବୋଦର ସୁନ୍ଦରଂ ତସ୍ୟାନାଂ ମଧୁଗନ୍ଧଲୁବ୍ଧମଧୁପଙ୍ଗାଲୋଳଗଣ୍ଡସ୍ଥଳଂ ଦନ୍ତାର୍ଘାତବିଧାତରୁଧିରୈः ସିନ୍ଦୂରଂ ଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦଂ କାମଦम्। ତାପରେ ସରସ୍ୱତୀଙ୍କୁ ଟିକେ ଡାକିବା।
ଆଜ୍ଞା।
ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶୁକ୍ଳବସ୍ତ୍ରାରୁଣା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈः ସଦା ବନ୍ଦିତା,
ପାଲା ଆରମ୍ଭ। ମୁଁ ଆସିଥିଲି ସୁଲତାନ ନଗର ପଳେଇଲେ।
ତା ମାଂ କୁହ ବିଶେଷ।
ଆପଣ ଆସିବେନି? ଏଇଠି ଆସୁନାହାନ୍ତି, ଏଇଠି ଆସୁନାହାନ୍ତି, ପାଲା ଦେଖି ଦେଖି ଯିବା।
ପଞ୍ଚଦେବତାଙ୍କୁ ଟିକେ ଡାକିବା।
ହଁ, ଟିକେ ଡାକି ଦିଅନ୍ତୁ।
ଗଣେ ନାରାୟଣେ ରୂପେ
ସବୁ ପାଲା ହବ, ଆପଣ ଖାଲି ଆସୁନାହାନ୍ତି ପାଲା ଦେଖିବା। ମୁଁ ତ ବାଟ କରିବିନି, ଆସୁନାହାନ୍ତି।
ତଥା
ଆଜ୍ଞା, କଣ ହେଲା? ନାଇଁ ତ,
ଭିନ୍ନା ଭିନ୍ନା ନ କର୍ତ୍ତବ୍ୟଂ
ଭିଡିଓ କଲ୍ କରୁଛି, ଦେଖନ୍ତୁ ପାଲା।
ପଞ୍ଚଦେବ ନମସ୍ତୁତେ।
ଆଉ ପାଲା ଦେଖିଲେ ସିନା ଜାଣିବେ।
ଶାନ୍ତାକାର ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରଂ ସର୍ବଲୋକୈକନାଥम्।
ଆଉ କିଏ ଦେଖିବା କଥା ଅଫିସରେ ଦେଖନ୍ତୁ, ଲାଇଭ ଟେଲିକାଷ୍ଟ।
ଆରେ ବାବା ବିକ୍ରମ,
ହଁ ପାରୁ।
ଆଜି ହେଉଛି ପ୍ରବୋଧନ ତାଲିମର ଚତୁର୍ଥ ଦିବସ, ନାଇଁ କି? ଆମମାନଙ୍କୁ ନିର୍ଦ୍ଦେଶ ଅଛି ଏ ପ୍ରବୋଧନ ତାଲିମ ଶିବିରରେ କିପରି ପାଲା ମାଧ୍ୟମରେ ବିଦ୍ୟାଳୟରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଅଛି। ତେଣୁ ବିଷୟବସ୍ତୁକୁ ଯିବା ପୂର୍ବରୁ ଆମେ ଗୋଟିଏ ଭଜନ ଗାନ କରିବା। ମୋର ବାୟକ ଭାଇ ଟିକେ ତାଳ ଦେବେ।
ହେଇଗଲା ତାଙ୍କର।
ଆମର ଘର ସେମିତି ଯିଏ ଶୁଣୁଛି
ଚାଉଳରୁ ଭାତ
ସବୁଠି ହୁଏ।
ସବୁଠି ରନ୍ଧାତ।
ଚାଉଳର ଭାତ ସବୁଠି ରନ୍ଧାତ।
ଆରେ ଚାଉଳରୁ ଭାତ ସବୁଠି
ରନ୍ଧାତ।
ଭାତରୁ ଚାଉଳ କେଉଁଠି ହୁଏ? ଜଗନ୍ନାଥ ଧାମ।
ରଙ୍ଗୀନ ଭଳିଆ ନାଚୁନା।
ଜଗନ୍ନାଥ ଧାମ।
ଭିଡ଼ିଓ ବନଉଛନ୍ତି, ଭିଡ଼ିଓ ଅନ୍ କରିନାହାନ୍ତି, କରିଦେବେ।
ଟେଲିକାଷ୍ଟ ହଉଛି, ଲାଇଭ ଟେଲିକାଷ୍ଟ ହଉଛି।
ମାରିବା ଲୋକ
ଭିଡ଼ିଓ ହଉନି, ଭିଡ଼ିଓ ହଉନି, ଟେଲିକାଷ୍ଟ
ସେପଟ ସାର୍।
ଭିଡ଼ିଓ କରୁନି ସେ ଭିଡ଼ିଓ।
ପବିତ୍ର ସାର୍ ନୁହଁ।
ମାରିବା
ପବିତ୍ର ସାର୍।
ଦଣ୍ଡ ନାହିଁ ସେଠି।
ମାରିବା ଲୋକଙ୍କୁ ଦଣ୍ଡ ନାହିଁ ସେଠି।
ଆରେ ମାଡ଼ ଖାଇ ଲୋକ ପାଉନା।
ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ। ଆରେ ଦରଗଢ଼ା ଦିଅଁ ନାହିଁ ଗୋଡ଼ ହାତ।
ଦରଗଢ଼ା ଦିଅଁ ନାହିଁ ଗୋଡ଼ ହାତ।
ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ।
ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ।
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ।
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ।
ଆରେ ବଡ଼ ଭାଇ ବଡ଼ ଦେବ ଥାଉ ଥାଉ।
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ।
ସାନ ଭାଇ ବଡ଼ ଠାକୁର ନୁହେଁ। ଜଗନ୍ନାଥ ଧାମ ସିଏ। ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ।
ଚାଉଳରୁ ଭାତ ସବୁଠି ରନ୍ଧା ତ।
ଆରେ ଚାଉଳରୁ ଭାତ ସବୁଠି ରନ୍ଧା ତ।
ଚାଉଳରୁ ଭାତ ସବୁଠି ରନ୍ଧା ତ।
ଭାତରୁ ଚାଉଳ କେଉଁଠି ହୁଏ? ଜଗନ୍ନାଥ ଧାମ ସିଏ। ଜଗନ୍ନାଥ ଧାମ ସିଏ। ଆଚ୍ଛା ବାବା ବିକ୍ରମ।
ହଁ ପାରୁ।
ଆମେ 4 ଦିନ ଭିତରେ କଣ କଣ ଆମେ ଶିଖିଛେ?
ଯାହା ଶିଖିଲେ ଟିକେ ପ୍ରୟୋଗ କର।
ପଞ୍ଚକୋଷ, ପଞ୍ଚପଦୀ, ପଞ୍ଚ ବିକାଶ ଓ ପାଞ୍ଚ ଯଜ୍ଞ ଉପରେ ଆମେ କିଛି କିଛି ଧାରଣା ପାଇଲେ।
ପିଲେ ପାଞ୍ଚ।
ପାଞ୍ଚ। ବାବା ବିକ୍ରମ, ଟିକେ
ରହିଯିବି।
ରହିଯା।
ଏବେ ସେଇ ପାଞ୍ଚକୁ ନେଇକିରି ଆମେ ପାଞ୍ଚ ମନ ଉପରେ ଟିକେ ଆଲୋକପାତ କରିବା। ଗୋଟେ ଅଛି ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆଚ୍ଛା, ଥକା ମନ କଣ?
କଣ?
ଯୋଉଟା ଥକି ଥକି ଯିବ।
ଯୋଉଟା ରହି ରହି ଯାଉଥିବ।
ଆଉ ମନ କଣ ରହି ରହି ଯାଏ?
ଆଉ କଣ ଆଜ୍ଞା, ଟିକେ କହିଦିଅନ୍ତୁ।
ଇଏ ଟିକେ ପିଲା ଲୋକ, ତେଣୁ ଟିକେ ବୁଝିବାରେ ଟିକେ ଅଛି, ବୁଝେଇ ଦଉଛି।
ପଢା କମ।
ପ୍ରଥମେ ଟିକେ ପାଞ୍ଚ ମନ ଶୁଣିବା। ପାଞ୍ଚ ମନ ଭିତରେ ଥକା ମନ ଅଛି କି ଦେଖିବା। ଆଚ୍ଛା ବାବୁ ବିକ୍ରମ, ତୁମର ମନ କେତୁଟା କହ?
ମୋର ମନ ତ ଗୋଟିଏ ଆଉ।
ଗୋଟିଏ?
ମୀରା ପାଖରେ।
ମୀରା ପାଖରେ ଅଛି।
ସେ କହିଲେଣି ମୋର ମନଟା ହଉଛି ମୀରା ପାଖରେ। ମୁଁ ତାହେଲେ ମନଟା କାହାକୁ ଦେବି?
ମୁଁ ଦି ଜଣଙ୍କୁ ଦେବାକୁ ଚେଷ୍ଟା କରୁଛି।
ମୀରାକେ ଖବରଟା ଦେବାକୁ ପଡିବ।
ଜଣଙ୍କୁ ଦିନରେ, ଜଣଙ୍କୁ ରାତିରେ।
ପାଞ୍ଚ ମନ କିଏ ଜାଣିବା?
ଦେଖୁନାହାନ୍ତି।
ଆରେ ମନ ବି ମନକୁ ମନ ସୁମନ। ମନ ବି ମନକୁ ମନ ସୁମନ। ଅମନ ମିଶିଲେ ପାଞ୍ଚଟି ଜାଣ। ଅମନ ମିଶିଲେ ପାଞ୍ଚଟି ଜାଣ।
ପାଞ୍ଚଟି ଜାଣରେ ପାଞ୍ଚଟି ଜାଣ।
ଶ୍ରୀରାମ।
ଶ୍ରୀରାମ।
ଶ୍ରୀରାମ, ଜୟ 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 ଶ୍ରୀରାମ। ତାହେଲେ ପାଞ୍ଚ ମନ ଭିତରେ ଥକା ମନ ଅଛି କି ମା ରାଜଲକ୍ଷ୍ମୀ?
ଓହୋ।
ଅଛି, ଅଛି।
ଅଛି।
କୋଉଠି ଅଛି ଟିକେ ମତେ ବୁଝେଇ ଦିଅନ୍ତୁ।
କାଇଁ ଥକା ମନ ତ ଏଥିରେ କାଇଁ ଆସିଲାନି?
ସିଏ ଜାଣିନି, ପାଠ ପଢା ଭିତରେ ନାହିଁ।
ମନ, ବିମନ, କୁମନ, ସୁମନ ଆଉ ଅମନ, ତା ଭିତରେ ତ ଥକା ମନ ନାହିଁ। ତାହେଲେ ଥକା ମନ କଣ ଜାଣିବା?
ଜଣାଅ।
ଥକା ମନ ହେଲା
ଥକି ଥକି କିରି ଯିବା ଆଉ।
ମୋର, ସ୍ତ୍ରୀ ମୋର, ଏ ପିଲା ଛୁଆ ବି ମୋର।
ଆଉ କାହାର ହେଇଥାନ୍ତା ନା କଣ?
ଏ ରାଧାକାନ୍ତ ବିଦ୍ୟାଳୟ ପଛପଟେ ଯୋଉ ବିଲ ସବୁ ଦେଖୁଛନ୍ତି, ସେ ବି ମଧ୍ୟ ମୋର।
ସବୁ ତ ମୋର, ଦୁନିଆ ସାରା ଆଉ।
ମନଟା ଆଜ୍ଞା ସବୁବେଳେ ଦୌଡୁଛି।
ମୋର ତ ଖାଲି ଦୌଡୁନି, ଖାଲି ଚାହିଁ ଚାହିଁକିରି ଦୌଡୁଛି।
ମନଟା ସବୁବେଳେ ଚଳଚଞ୍ଚଳ। ତାହେଲେ ଦେଖିବା, ଏ ସଂସାର ଭିତରେ 10ଟି ଜଣ ଚଳଚଞ୍ଚଳ ଅଛନ୍ତି। କଣ ସେ 10 ଜଣ?
କହିଦିଅନ୍ତୁ।
ଦେଖିବା। ତେଣୁ କବି କହିଲେ।
କଣ କହିଲେ?
ମନ ମଧୁ।
ତେଣୁ ଏଠି ଜଣେ କବିଙ୍କର ନାଁ ନବା। ସେ କବି ଅତିବଡ଼ି ଜଗନ୍ନାଥ ଦାସ ଆମର ଭାଗବତରେ ଲେଖିଲେ। କଣ ଲେଖିଲେ?
କଣ ଲେଖିଲେ?
କଣ?
ଏମନ ସର୍ବଦା ଚଞ୍ଚଳ, କେବେ ନର ହେ ନିଶ୍ଚଳ, ଲୋଭର ବଶବର୍ତ୍ତୀ ହୋଇ ଧର୍ମ ଧର୍ମ ନ ଜାଣଇ, ଆରେ ଧର୍ମ ଧର୍ମ ନ ଜାଣଇ, ଧର୍ମ ଧର୍ମ ନ ଜାଣଇ। ଆଜ୍ଞା, ଆପଣ ଏଠି କହିବେ, ଆପଣଙ୍କର କଣ ଲୋଭ ନାହିଁ? ଅଛି।
ଆଜ୍ଞା, ମୋର ନାହିଁ।
ଏ ବାଜି କଥା, ତା ଲୋଭ ନାହିଁ ସେଥିପାଇଁ।
ଆଚ୍ଛା, ତମର ଯଦି ଲୋଭ ନାହିଁ, ତମେ ତାହେଲେ ଏ ପାଳ ଏ ଯୋଉ ମଞ୍ଚକୁ ଆସିଛ କାହିଁକି ପାଲା କରିବା ପାଇଁ?
ଆଜ୍ଞା। ଆଜ୍ଞା, ମୋର କିଛି କଳା ଅଛି ଲୋକଙ୍କୁ ଦେଖେଇବା ପାଇଁ।
କିନ୍ତୁ ମୁଁ କହିବି, ମୁଁ ଯେହେତୁ ମଣିଷଟିଏ, ମୋର ଲୋଭ ଅଛି। ଲୋଭ ଅଛି ବୋଲି ମୁଁ ଏ ଦିନକ ଭିତରେ ତିନି ଚାରିଟା ପାଲା ଆଜ୍ଞା ଗାୟନ କରିଦଉଛି।
ଏତେ ପଇସା କାହିଁକି କିଏ ମାରିବ?
ସବୁ ତ ଝିଅ ବାହାଘର ସଇଲା।
ଏ ସଜ୍ଜନ ମଣ୍ଡଳୀ, ପାଞ୍ଚ ମନ ଆମେ ଜାଣିଲେ। ପାଞ୍ଚ ମନ ସହିତ 25ଟା ପ୍ରକୃତି ଆଜ୍ଞା ବନ୍ଧା ହେଇଛି। କଣ ସେ 25 ପ୍ରକୃତି? ବାବା ବିକ୍ରମ, କହିକି ପାରିବ? କଣ ସେ 25ଟା ପ୍ରକୃତି?
ନାଇଁ ପାର। ପାର, ମୁଁ ଯଦି ଜାଣିଥାନ୍ତି ତାହେଲେ ଏଠି କାହିଁ ଠିଆ ହେଇଥାନ୍ତି?
ଆଚ୍ଛା, ଆମର ଋଣୁ କହିବେ ଆମର।
କଣ କହିବି କହିଦିଅ, ମୁଁ ତ ଜାଣିନି, ପାଠ ସାଠ କିଛି ଆସେ ନାହିଁ।
ତାହେଲେ ଆମେ 25 ପ୍ରକୃତି ବିଷୟରେ ଜାଣିବା। କଣ ଆଜ୍ଞା ସେ 25 ପ୍ରକୃତି?
କଣ?
ଛନ୍ଦ ମନ୍ଦ ଦମ୍ଭ ସାଙ୍ଗକୁ ପରା କୁଟମା ସାଙ୍ଗ, ଈର୍ଷା କାମ ହିଂସା ସହିତ ଅଛି କାମ ଓ କ୍ରୋଧ। ଛନ୍ଦ ମନ୍ଦ ଦମ୍ଭ ସାଙ୍ଗକୁ ପରା କୁଟମା ସାଙ୍ଗ, ଈର୍ଷା କାମ ହିଂସା ସହିତ ଅଛି କାମ ଓ କ୍ରୋଧ। ଜୟ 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 ରାମ ହେ, ଜୟ ଜୟ ଶ୍ରୀରାମ। କୃପଣ ଦୁରାଚାରୀ ଚୋରି ଓ ଖଣ୍ଡ ଚାଣ୍ଡାଳ, ତର୍କ ବିଦ୍ୱେଷ ବିରୋଧ ଦୁଷ୍ଟ କାଣ୍ଡ ଚଣ୍ଡାଳ। ଜୟ ଜୟ ରାମ ହେ।
ଜୟ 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 ରାମ ହେ, ଜୟ ଜୟ ଶ୍ରୀରାମ। ଜୟ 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 ରାମ ହେ, ଜୟ ଜୟ ଶ୍ରୀରାମ।
ଗର୍ବ ଆଳସ୍ୟ ଅହଙ୍କାର ପ୍ରାଣ ଆଉ ମଦନ, ଏ ଅଟେ 25 ପ୍ରକୃତି ହେ ସୁଜ୍ଞାନୀ ଗଣ।
ଜୟ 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 ରାମ ହେ, ଜୟ ଜୟ ଶ୍ରୀରାମ।
ରାମ ହେ, ଜୟ ଜୟ ଶ୍ରୀରାମ।
ଜୟ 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 ରାମ ହେ, ଜୟ ଜୟ ଶ୍ରୀରାମ।
ହେ ଗୁଣୀ ଜ୍ଞାନୀଜନ ମଣ୍ଡଳୀ, ଏବେ ପାଞ୍ଚ ମନ ସହିତ 25 ପ୍ରକୃତି କେମିତିକା ବନ୍ଧା ଆମେ ସେ ସବୁ ବିଷୟରେ ଜାଣିଲେ। ଏବେ ଆମେ ଗାୟକ ମହାଶୟ ଆସିନାହାନ୍ତି, ଆମେ ତେଣୁ ଗାୟକ ମହାଶୟ ଆସିବା ପୂର୍ବରୁ
ଆରେ, ଏପର୍ଯ୍ୟନ୍ତ ଗାୟକ ବି ଆସିନାହାନ୍ତି।
ଆମେ
ଗାୟକ ଆସିବେ ବାହାରୁ। ହଁ, ଡାକ ଡାକ ଗାୟକ।
ଘଣ୍ଟି ବାଜିଲାଣି,
ଆରେ, ଗାୟକ ଆସିନାହାନ୍ତି, ଗାୟକ ଦେଖିବେ ଆପଣ।
ଆଉ ଟିକେ କହିବା।
ଲାଇନରେ ଥାଆନ୍ତୁ। ଇଏ ଗାୟକ ଆସିନାହାନ୍ତି, ଇଏ ଶ୍ରୀପାଳିଆ କରୁଥିଲେ ଏତକ। ଏବେ ଗାୟକ ଆସୁଛନ୍ତି।
ଶ୍ୟାମ ପ୍ରେମ ବଡ଼ ଭଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଭଣ୍ଡା, ଶ୍ୟାମ ପ୍ରେମ ବଡ଼ ଭଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଦିଏ ସଂସାର ବାସନା,
ଆରେ ଚାଖିବାକୁ ଦିଏ ସଂସାର ବାସନା।
ବେଗେ ବେଗେ ତୁହି ଚିନ୍ତାରେ
ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଶ୍ୟାମ ପ୍ରେମ ବଡ଼
ଓ।
ଭଗବାନଙ୍କର ଚରଣ କମଳରେ ବୋଲ ଏକ ମନ ଆନନ୍ଦ ଏକ ବାର ହରି। ଦାଧିନା ଧିକିତା ଦାଧିନା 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 ଧିକିତା ଦାଧିନା ଧିକିତା ଦାଧିନା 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 ଧିକିତା ଦାଧିନା। ଚିରଚିନ୍ମୟ ଘନ ସଚ୍ଚିଦାନନ୍ଦ ପରମ ପ୍ରେମମୟ ଭାବମୟ ରସମୟ ନିଖିଲେଶ୍ୱର ଅଖିଲେଶ୍ୱର ଜଗଦାନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ବୋଲ ଏକ ମନାନନ୍ଦ ଏକ ବାର ହରି। ଧିକିତା ଦାଧିନା ଧିକିତା ଦାଧିନା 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 ଧିକିତା ଦାଧିନା ଜୟ ହୋ ଧିକିତା ଦାଧିନା। ଝଙ୍କର ବାସିନୀ ମା ଜ୍ୟୋତିମୟୀ ଶକ୍ତିମୟୀ ଅପାର କରୁଣାମୟୀ ବିଦ୍ୟା ଅବିଦ୍ୟା ଜଗଦମ୍ବେ କନକ ଗିରିରାଜ ନନ୍ଦିନୀ କାଳୀ କରାଳି କରାଳିନୀ ମୋ ମା ସରସ୍ୱତୀ ଦେବୀଙ୍କର ଶ୍ରୀପୟରେ କୋଟି କୋଟି ନମନ ବୋଲାନନ୍ଦ ଏକ ବାର ହରି ହରି ବୋଲ। ଆଜିର ଏଇ ପ୍ରବୋଧନ ଶିବିରରେ ମମତା ଦିଦିଙ୍କର 28 ବର୍ଷର ବାର୍ଷିକ ବିବାହ ଉତ୍ସବରେ ଆୟୋଜିତ ଏ ମାନସିକ ପାଲାରେ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମାଙ୍କର ଶ୍ରୀଚରଣରେ ବୋଲାନନ୍ଦ ଏକ ବାର ହରି ହରି ବୋଲ। ଯାହା ହଉ, ସର୍ବପ୍ରଥମେ ଆମମାନଙ୍କର ଯିଏ ହଉଛନ୍ତି ଚିର ପୂଜ୍ୟ, ଆମମାନଙ୍କର ଚଲାପଥର ଯିଏ ହଉଛନ୍ତି ଚିର ନାୟକ, ସେଇ ଚିର ଚିନ୍ମୟାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରଥମେ ଗୋଟିଏ ବନ୍ଦନା କରିବା, ତାପରେ ଆମ ଗନ୍ତବ୍ୟ ପଥର ବାଟୋଇ ହେବାରେ। ଅତି ସୁନ୍ଦର ଭାବରେ କବି ଆଜି ରଚନା କରୁଛନ୍ତି।
କଣ କରିଛନ୍ତି?
କହିଲେ ଗଲ ଭୁଲିକି,
ଗଲ ଭୁଲିକି।
ରହ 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 ବାପା ରହ। କହିଲେ ଗଲ ଭୁଲିକି,
ଗଲ ଭୁଲିକି।
ରୁହ ରୁହ ରୁହ, ଏତେ ଶୀଘ୍ର ଭୁଲି ନାହାନ୍ତି। କହିଲେ ଦବାକୁ ପଡିବ ବୋଲିକି, ଗଲ ଭୁଲିକି, ଦବାକୁ ପଡିବ ଆଉ ଜଗତର ନାଥ ଆହେ ଜଗନ୍ନାଥ, ଆଉ ଜଗତର ନାଥ ଆହେ ଜଗନ୍ନାଥ, ଆଉ ଠକିଦେଲ ମୁଁ ଗଲ ଭୁଲିକି, ଗଲ ଭୁଲିକି, ଦବାକୁ ପଡ଼ିବ ବୋଲିକି, ଗଲ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭକ୍ତ ଆଜି ନିବେଦନ କରୁଛି, ହେ ପ୍ରଭୁ, ଆପଣ ତ ଦେଲା ବାଲା, ସମସ୍ତଙ୍କୁ ଦଉଛନ୍ତି ପ୍ରତି ମୁହୂର୍ତ୍ତରେ, ଆଜି ଟିକେ ଦବାକୁ ପଡିବ ବୋଲି ମତେ ଭୁଲିଗଲେ ବୋଧେ। ମମତା ଦିଦି ଭୁଲି ଯାଇଛନ୍ତି ବୋଧେ ଯଜମାନ ହିସାବରେ।
ମିଠା ଫିଠା କିଛି ବାଣ୍ଟି ନାହାନ୍ତି ଆଉ ଦେଇଛନ୍ତି ଆଉ।
ହଁ, ଆମ ପାଲାକାର ଭାଇ ଭଉଣୀ ମାନଙ୍କୁ ଏପର୍ଯ୍ୟନ୍ତ ଜଳଖିଆ ଟିକେ ଦେଲେନି, ଚା ପାଣି ଟିକେ ଦେଇନାହାନ୍ତି, ଖାଡ଼ା ଖାଡ଼ା ଛିଡା କରିଛନ୍ତି।
ଏଡେ ବଡ ଆନିଭର୍ସରୀ, ଟିକେ ମିଠା ଟିକେ ଦେଲେନି।
ହଉ ହଉ ହଉ, ଆପଣମାନଙ୍କୁ ମିଳିବ, ଆପଣମାନଙ୍କୁ ମିଳିବ।
ହଉ, କାଲି ଦିନ ଦେଖିବା ଆଉ।
ଠିକ ଅଛି, ଆମେ ଆମ କର୍ତ୍ତବ୍ୟ ସମ୍ପାଦନ କରିବା, ପରେ ଦେଖିବା କଣ ହଉଛି। ଆଜି ଭକ୍ତ ନିବେଦନ କରୁଛି, ପ୍ରଭୁ ଠକି ଦେଇଛ ମତେ। ଆରେ ମମତା ଦିଦି ଠକିଲେ ଠକନ୍ତୁ, ରହ ବାପା ରହ ରହ ରହ। କହିଲେ ମମତା ଦିଦି ବରଂ ଠକନ୍ତୁ, ପ୍ରଭୁ ତମେ ମତେ ଠକନି। କହିଲେ ଦାତା ପଣେ ବଳି ଗଲି ଗଲା ଭଳି ଓ, ଆଉ ଦାତା ପଣେ ବଳି ଗଲି ଗଲା ଭଳି, ଆଉ ପାତାଳକୁ ଦେଲ ଠେଲିକି, ଗଲ ଭୁଲିକି, ଗଲ ଭୁଲିକି, ଦବାକୁ ପଡ଼ିବ ବୋଲିକି, ଚାଚା।
ପଡ଼ିବ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର। ଆଉ ଏ ଅତ୍ରାହି ଭଞ୍ଜନ ବାନା କରୁଣା ସାଗର। ବାବୁରେ ପଞ୍ଚ ଦିବସୀୟ ତାଲିମି ନାମ ପ୍ରବୋଧନ। ଆଉ ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ। ଆଉ ଏ ପଞ୍ଚପଦୀ ଶିକ୍ଷା ଏ ପରା ନୂତନ ବ୍ୟବହାର। ଆଉ ଏ ଗୁରୁଜୀ ଗୁରୁମା ବସି ମନେ କରିବେ ବିଚାର। ବାବୁରେ ପଞ୍ଚପଦୀ ନିୟମ ଯେ କାହିଁକି ହୋଇଲା? ଏ ବିଷୟରେ ତର୍ଜମା କେବେ କରିଛ କି ଭଲା? ଆଉ ସେ ବିଷୟରେ ଆମ୍ଭେମାନେ ଦେବୁ ଯେ ବୁଝାଇ, ଯତ କିଞ୍ଚିତ ଜ୍ଞାନ ବା ଜାଣିଅଛୁ ମୁହିଁ। ଆଉ ଦବାକୁ ପଡ଼ିବ।
ପଇସା ପଠେଇଦବ, ପଠେଇଦବ।
ଦବାକୁ ପଡ଼ିବ। ହଉ ହଉ, ଟିକେ ଆମେ ଥୟ ହବା। ଏବେ ଆମର ଗନ୍ତବ୍ୟ ପଥରେ ଆଗକୁ ଯିବା।
କଣ ହବା?
ମହାପ୍ରଭୁ ଚିନ୍ମୟ ଘନ ଶରଣ ଶରଣ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ ଏକବାର। ଆଉ ମା ମାନଙ୍କର କଣ ଓଠରୁ ଲିପଷ୍ଟିକ ଲିଭିଯିବ ବୋଲି ହୁଳହୁଳି ହଉନି? ଆଉ ପବିତ୍ର ରାଧାକାନ୍ତ ଦେବଙ୍କର ପୀଠ, ଆପଣମାନେ ଯୋଉ ହୁଳହୁଳି ସ୍ୱନ ଯଦି ଉଚ୍ଚାରଣ କରନ୍ତି, ଲାଭଟା କଣ ହବ ମୁଁ ଟିକେ କହିଦଉଛି। ହଁ, ଯେଉଁଠାରେ ହୁଳହୁଳି ଶବ୍ଦ ହୁଏ ନିତ୍ୟ ହୋ, ସେହୁ ନିତ୍ୟ ଅଲକ୍ଷ୍ମୀ ସେଠାରେ ରହି ନପାରେ କିଞ୍ଚିତେ ହୋ, ସେ କିଞ୍ଚିତେ। ଅଲକ୍ଷ୍ମୀ ସେଠାରେ ରହି ନପାରେ କିଛିତେ ହୋ, ସେ କିଞ୍ଚିତେ। ଯୋଉ ଜାଗାରେ ହୁଳହୁଳି ଶବ୍ଦ ହବ, ହରିବୋଲ ଶବ୍ଦ ହବ, ସେ ଜାଗାରେ ବୈଜ୍ଞାନିକ ପ୍ରମାଣ କହୁଛନ୍ତି କୌଣସି ପ୍ରକାର ଜର୍ମ ସେଠି ଆସିବେ ନା।
କୋଉ ପ୍ରକାର ଜନ୍ମ ଆଜ୍ଞା?
ସେଠି ଯେତେ ପ୍ରକାର ବାୟୁମଣ୍ଡଳକୁ ଦୂଷିତ କରିବା ପାଇଁ ଯୋଉ ଯୋଉ ନ୍ୟାୟିକ ବିଧି ବ୍ୟବସ୍ଥା ଅଛି ବିଜ୍ଞାନ ଅନୁସାରେ, ତାହା ସେଠାରେ ପ୍ରାଦୁର୍ଭାବ ହୋଇପାରିବେ ନାହିଁ। ତେଣୁ ହରିବୋଲ ହୁଳହୁଳି ଯୋଉ ଜାଗାରେ ହୁଏ, ସେ ଜାଗାଟା ନିଶ୍ଚିତ ଭାବରେ ପବିତ୍ର ହୁଏ। ଅସ୍ତୁ, ଆମେ ଆଉ ଛାଡିକି ଯିବାନି।
ହେଇଯାଉ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଗୁରୁମା ପ୍ରଥମରୁ ଆଲୋଚନା କରିଛନ୍ତି ଏ ପଞ୍ଚପଦୀ ଶିକ୍ଷା ବ୍ୟବସ୍ଥା। ଏ ପାଞ୍ଚର ମାହାତ୍ମ୍ୟ କଣ?
ଆଜ୍ଞା, କଣ?
ଏ ପାଞ୍ଚକୁ କଣ ପାଇଁ ଆଣିଲେ? ଆପଣମାନେ ଦେଖିବେ, ପ୍ରଥମ ଦିବସରେ ଆମମାନଙ୍କୁ 55ଟି ପୁସ୍ତକର କଥା କୁହାଯାଇଛି। 55ରେ କଣ ଅଛି ମା? ପାଞ୍ଚ ଅଛି, ପାଞ୍ଚ ଅଛି। କେଡ଼େ ଚମତ୍କାରିତା!
ଆଜ୍ଞା।
ଗୁରୁମା ପୂର୍ବରୁ କହୁଥିଲେ, ଆମର ମନ କେତେଟା? ପାଞ୍ଚ ମନ।
ପାଞ୍ଚଟା।
ମନ, ଅମନ, ସୁମନ, କୁମନ, ବିମନ। ପ୍ରାଣ କେତେଟା ଆମର? ପାଞ୍ଚ ପ୍ରାଣ। ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଇଏ ପାଞ୍ଚ ପ୍ରାଣ। ପଞ୍ଚ ପ୍ରାଣ ପଞ୍ଚମନକୁ ନେଇ ଇଏ ଶରୀରଟା ତିଆରି ହେଇଛି ରେ।
ଆଜ୍ଞା।
ପଞ୍ଚମନ ଜାଣିଲେ, ପଞ୍ଚ ପ୍ରାଣ ଜାଣିଲେ, ଏ ଶରୀରଟା କୋଉଥିରେ ତିଆରି ହେଇଛି? କୋଉଥିରେ ତିଆରି ହେଇଛି?
ପଞ୍ଚ।
ପଞ୍ଚ ମହାଭୂତରେ ତିଆରି ହେଇଛନ୍ତି। କଣ ସେ ପାଞ୍ଚଟା ମହାଭୂତ? କ୍ଷିତି ଜଳ ପାବକ ଗଗନ ସମୀରା, ଆହା ଗଗନ ସମୀରା, ଆଉ ପଞ୍ଚର ଚିତତି, ପଞ୍ଚର ଚିତତି ଅଧମ ଶରୀରା, ଆ ଅଧମ ଶରୀରା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ବଡ ଚମତ୍କାର। ଏ ଶରୀରଟା କୋଉଥିରେ ତିଆରି ହେଇଛି? ପାଞ୍ଚଟା ମହାଭୂତରେ। ଆଉ ଏ ଶରୀରଟାକୁ ଆମ ଶାସ୍ତ୍ର କହିଛନ୍ତି ଗୋଟେ ଡଷ୍ଟବିନ। ଏ ଶରୀର ହଉଛି ଗୋଟେ ଅଳିଆ କୁଣ୍ଡ। କେମିତି ମା? ଭାଗବତ କହିଲେ, ବୈଦିକ ଶାସ୍ତ୍ର, ବୈଦିକ ପରମ୍ପରାକୁ ନେଇକରି ପ୍ରବୋଧନ ତାଲିମ ଶିବିର। ଏ ଶରୀର ହଉଛି ଗୋଟେ ଡଷ୍ଟବିନ। କେମିତି କହିଲେ, ଏହାର ମଧ୍ୟେ ମଳମୂତ୍ର ଯୋଉ ଶରୀରକୁ ନେଇକରି ଆମେ ଅହଙ୍କାର କରୁଛୁ, ଏ ଶରୀର ଭିତରେ କଣ ଅଛନ୍ତି ନା ମଳ।
ଆସୁଛନ୍ତି ଦେଖିବାକୁ।
କଣ କହିଲେ?
ଆଉ ଟିକେ କର ଅଧିକା କରି।
ଏ ଶରୀର ଭିତରେ କେବଳ ହିଁ ଡଷ୍ଟବିନ ଅଛି।
ମମତା ପାଇଁ ହଉନି, ଆସୁନି ଜମା।
ନାଇଁ, ଆପଣ
ବୋଲେ ଏହାର ମଧ୍ୟେ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ। ଗୋବିନ୍ଦ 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 ଏ ଶରୀର ଗୋଟେ ଡଷ୍ଟବିନ। ଯଦି ଆ ଭିତରେ ମଳ ଅଛି, ମୂତ୍ର ଅଛି, କଫ ଅଛି, ବାତ ଅଛି, ପିତ୍ତ ଅଛି, ତାହେଲେ ଶରୀରଟା ଆମକୁ କଣ ପାଇଁ ମିଳିଛି? ପଞ୍ଚ ମହାଭୂତରେ ତିଆରି ହେଇଥିବା ଶରୀରଟା ମିଳିଛି ଆମକୁ ସାଧନ କରିବା ପାଇଁ। କଣ କରିବା ପାଇଁ? ସାଧନ କରିବା ପାଇଁ। ସାଧନ ଧାମ ମୋକ୍ଷ କର